ହେଲେ ଭୀମେ ଟାଣି ଆଣି ଭଗବାନ କୃଷ୍ଣ ଭାଲ ଲଗାଇଲ ଭାଲ ଭାଲ। ଆରେ ରଣେ ଗୟ ଜିତା ହେବ ତହିଁକା ଦିଶିଗଲା ଝଲମଲ ରେ ଭାଇ, ଦିଶିଗଲା ଝଲମଲ ର। ଏ ମୋର ପଣ୍ଡିତ ମଣ୍ଡଳୀ, ଏଇ ସମୟରେ ଭୀମସେନକୁ ଡାକି ଆଣି କହିଲେ, ପ୍ରଭୁ, କହିଲେ, ଆରେ ଭୀମ,
ଆଜ୍ଞା। ପ୍ରଭୁ।
ହଁ
ଭଲ କଥା ତମେ ଲଗେଇଲ, ଆଉ
ଲଗେଇଲ।
ହଁ,
ରାମାନନ୍ଦୀ ଚିତାଟା ଯେତେ ପର୍ଯ୍ୟନ୍ତ ତମ ମୁଣ୍ଡରେ ନାହିଁ,
ନାହିଁ।
ଆଚ୍ଛା,
କେବେ ଦୁର୍ଯ୍ୟୋଧନ ତମକୁ ରାଜା ବୋଲି ଭାବିବନି।
ନାଇଁ।
ତେଣୁ ତାଙ୍କ ଭିତରେ କଲେ କଣ, ଦୁର୍ଯ୍ୟୋଧନ ମସ୍ତକରୁ ଲିଭେଇ ଦେଇ ଆଜ୍ଞା ମୋ ଚିତାଟାକୁ ଆଣିକି ଲଗେଇଛନ୍ତି। ରାମାନନ୍ଦୀ ଚିତା ଭୀମ ମସ୍ତକରେ ଲାଗିଲା।
ଲାଗିଲା।
ଲାଗିବା ସମୟରେ ଧର୍ମରାଜ ଯୁଧିଷ୍ଠିର କଲେ କଣ, ଭୀମ କଲେ କଣ, ସେତିକିରେ ହେଇଯିବ?
କଣ କଲେ?
ଯଦି ଭୀମ ରାଜା ହେଲା, ବାପା, ଯିଏ ରାଜା ହେଇଥିବ ବୟସରେ ତାଠାରୁ ତା ବଡ ଭାଇ ଅଧିକ ବୟସ ହେଇଥିଲେ ମଧ୍ୟ ରାଜାକୁ ନମସ୍କାର କରିବା ହେଲା ତାର ଧର୍ମ।
ହଁ ହଁ
ଧର୍ମ।
ତେଣୁ ଯଦି ଭୀମସେନ ରାଜା,
ହଁ।
ହଁ,
ଯଦି ଧର୍ମରାଜ ଯୁଧିଷ୍ଠିର ତାକୁ ନମସ୍କାର କରିବେ, ତାହେଲେ ମୁଁ ଜାଣିବି ସେ ରାଜା।
ରାଜା।
ପ୍ରକୃତ ରାଜା, ନହେଲେ ରାଜା ହେଇପାରିବନି।
ହଁ, ହେଇପାରିବନି।
ହଁ।
ତେଣୁ ଭୀମର ମସ୍ତକରେ ଅଛି ରାମାନନ୍ଦୀ ଚିତା।
ନା ଦେଖିବା ନମସ୍କାର। ଆଚ୍ଛା,
ତେଣୁ କଲେ କଣ ଧର୍ମରାଜ ଯୁଧିଷ୍ଠିର?
କଣ କଲେ?
ହଁ, କହିଲେ ସେ ଚିତାକୁ ଚାହିଁ ଧର୍ମରାଜ ନାହିଁ ପ୍ରଣମିଲେ ବାର ବାର। ଆଜ୍ଞା ନିତ କର୍ମ ଦେଖି ବୁଝିଦେଲେ ଆଖି, ଆଜ୍ଞା ନିତ କର୍ମ ଦେଖି ବୁଝିଦେଲେ ଆଖି। ଏ ଭାନୁମତି ବଡ଼ାହାରରେ ଭାଇ, ଭାନୁମତି ବଡ଼ାହାର। ଏ ମୋର ପଣ୍ଡିତ ମଣ୍ଡଳୀ, ସେ ରାମାନନ୍ଦୀ ଚିତାଟା ଯେତେବେଳେ ଭୀମଙ୍କ ମସ୍ତକରେ ଦେଖିଲେ ଧର୍ମରାଜ ଯୁଧିଷ୍ଠିର,
ହଁ।
ଦେଖିଦେଲେ।
ବାପା ବାରମ୍ବାର ବାରମ୍ବାର ତାଙ୍କୁ ପ୍ରଣାମ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଣାମ କରିବା ଦ୍ୱାରା ଇଏ କଥାକୁ ଦେଖି ଏ ଚିନ୍ତା କଲେ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲେ ଯାହା ହଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ହେଉଛି।
ହଁ ହଁ, ଦୁର୍ଯ୍ୟୋଧନ। ଆଚ୍ଛା,
ତେଣୁ ମହାମାନୀ ଦୁର୍ଯ୍ୟୋଧନ କହିଲା ଅନ୍ୟାୟ ହଉଛି ସବୁ କିଛି, ଆରେ ଧର୍ମରାଜ ଯୁଧିଷ୍ଠିର ପୁଣି ନମସ୍କାର କରୁଛନ୍ତି ଭୀମସେନକୁ।
ହଁ ହଁ, ଆଚ୍ଛା,
ତେଣୁ ସେଇ ସମୟରେ ଭୀମସେନ ସହିତ ଯୁଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ରାଜି ହେଇଗଲେ।
ହଁ, ବାହାରି ପଡ଼ିଲେ।
ହଁ।
କହିଲେ ଯୁଦ୍ଧ ହବ ଆଉ କଣ?
ହଁ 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 ହଁ।
ହଁ, ଯୁଦ୍ଧ ହବ, ଯୁଦ୍ଧ ହବ।
ହବ।
କେମିତି ଯୁଦ୍ଧ ହବ?
ହଉ, ଯୁଦ୍ଧ କାହା କାହା ସହିତ ଯୁଦ୍ଧ ହବ ଟିକେ ଦେଖିବା।
ଆଚ୍ଛା, ଯୁଦ୍ଧ ତୁ ଜାଣିଛୁ?
ଯୁଦ୍ଧ।
ଯୁଦ୍ଧ ଜାଣିନୁ?
ଆଚ୍ଛା ବେହେରା ବାବୁ, ତମେ ଜାଣିଛ?
ଯୁଦ୍ଧ କଣ ମୁଁ ଜାଣିନି, ଆଉ କଣ ତୁ ଜାଣିଛୁ?
ଆଚ୍ଛା, କେତେ ପ୍ରକାର ଯୁଦ୍ଧ?
ଯୁଦ୍ଧ ହଉଛି ତିନି ପ୍ରକାର।
ଆଚ୍ଛା, କଣ?
ପ୍ରଥମ ଯୁଦ୍ଧ ହେଲା ଆଖି ମରାମରି।
ହଁ। ବାବା ରେ।
ଏଟା ବଡ ଯୁଦ୍ଧ।
ଦ୍ୱିତୀୟ ଯୁଦ୍ଧ ହେଲା ଛାପ ପକାପକି।
ହଁ।
ତୃତୀୟରେ ଯଦି ନ ପାରିବୁ କୁତୁ କୁତୁ କରିକି ମାରିଦେବୁ ଡିଆଁ ଗାଁ। ଏଇଟା ତିନି ପ୍ରକାର ଯୁଦ୍ଧ ମୁଁ ଜାଣିଛି।
ଆରେ ଏମିତି ଯୁଦ୍ଧ ତମେ ଯଦି କରିବ,
ହଁ,
ହଁ।
ଆଉ ତ କୌରବ ମାନେ ଆସିବେନି କୁରୁକ୍ଷେତ୍ରକୁ।
ମୁଁ ଆର ଦଳ ସାଥିରେ ଯୁଦ୍ଧ କରୁଥିଲି ନା।
ହଁ।
ଆଖି ମରାମରି ଯୁଦ୍ଧ।
ହଁ, ଏଇଟା ଭଲ ଯୁଦ୍ଧ।
ଗୋଟେ ଯୁଦ୍ଧ। ହଁ, ତଳେ ପଡ଼ିକି ଆଖି ମାରିଦେଲେ ଯୁଦ୍ଧ ହେଇଗଲା।
ହଁ, ଛାଡ଼ି ଦେଇକି ପଳେଇବ, ତୁ ଜିତିକି ଆସିଲୁ ଘରକୁ।
ହଁ ହଁ
ଆଖିକି ମତେ ଯଦି ଛାପ ପକେଇଦେବୁ, ସିଏ ଆଖି ବୁଜିକି ଘରକୁ ପଳେଇବ, ତୁ ଯୁଦ୍ଧରେ ଜିତିକି ଆସିଲୁ।
ଏ ଆରେ ବାବା ରେ ଯୁଦ୍ଧ।
ଶେଷକୁ ଯଦି କୁତୁ କୁତୁ କରିଦେବୁ, ଡିଆଁ ମାରିକି ସିଏ ଘରକୁ ପଳେଇବ, ତୁ ତ ଜିତିକି ଆସିବୁ ଘରକୁ।
ହଁ।
ଆଉ
ଯାଇଛି ତ ଆଉ
ହଁ।
ଏଇଟା ଯୁଦ୍ଧ ଜାଣିଲେ ହବ ନା।
ଆଉ
ଆରେ ଯୁଦ୍ଧ କରିବା ପାଇଁ ରାଜି ଅଛନ୍ତି ମହାମାନୀ ମାନ ଦୁର୍ଯ୍ୟୋଧନ। କେମିତି ଯୁଦ୍ଧ ହବ?
କେମିତି?
କହିଲେ ଯୁଦ୍ଧେ ଦେଲା ବୀର ପାଦ ବଢାଇ, ବେଳୁ ବେଳୁ ଲାଗିଗଲା ଲଢାଇ, ଗଡା ଗଡି ଚଢା ଚଢି ସଦେନ, ପ୍ରଳୟ ମେଘ କରେ ଗର୍ଜନ, ଗଦା ଗଦା ବାଜି ଭାଇ, ଗଦା ଗଦା ବାଜି, ଏ ଗଦା ଗଦା ବାଜି ଭାଇ, ଗଦା ଗଦା ବାଜି, ମଳୟ ପବନ ତହିଁ ଉଠେ ଗରଜି, ଗଦା ଗଦା ଗରଜି। ଏ ମୋର ପଣ୍ଡିତ ମଣ୍ଡଳୀ, ଯୁଦ୍ଧ କରିବା ପାଇଁ ପାଦକୁ ବଢେଇଲେ ଦୁର୍ଯ୍ୟୋଧନ।
ହଁ। ହଁ।
ଆଚ୍ଛା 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 ଆଚ୍ଛା,
ଠିକ ଅଛି, ଭୀମ ସହିତ ମୋର ଯୁଦ୍ଧ ହବ। ଆଉ
ହଁ।
ହଁ ହଁ, କେମିତି
ତ କେମିତି ଯୁଦ୍ଧ ହବ?
କେମିତି?
ବହି ହଉଛି ମଥୁରା ମଙ୍ଗଳ,
କବି ହେଲେ
ଆଜ୍ଞା।
କବି ଭକ୍ତଚରଣ ଦାସ।
କିଏ?
ଭକ୍ତ ଚରଣ ଦାସ।
ଆଚ୍ଛା, କରିପାରିବେନି ନା ତୁ କରିବୁ?
ନାଇଁ।
କହିଲା ସିଏ କରିପାରିବେନି, ମୁଁ କରିବି। ଯୁଦ୍ଧକୁ ତ ତୁ ଫିଟି। କହିଲା ସିଏ କରିପାରିବେନି, ତା ମନକୁ ପାଉନି।
ଦେଖି।
ତୁ ଯୁଦ୍ଧ କରିବୁ?
ହଁ।
ଆଉ ହଁ ହଁ,
ଆଉ
ସିଏ କରନ୍ତା, କୋରୋନାରେ ଶୁଖି ଯାଇଛି।
କାହିଁ ତୁ ଲାଟ୍ରିନ୍ ଖାଉନୁ?
ଆରେ ମୁଣ୍ଡେ କୋଡ଼ା କୋଡ଼ି ଏହିଆକୁ ହିଆ ପ୍ରହାରନ୍ତେ, ଆରେ ହିଆକୁ ହିଆ ପ୍ରହାରନ୍ତେ, ହିଆକୁ ହିଆ ପ୍ରହାରନ୍ତେ।
ଜାଣିନୁ।
ଭାଇ କାକର।
କାକର ପୁଅ ତିନି ପ୍ରକାର ଅଛି।
ଆଚ୍ଛା, କଣ କଣ?
ସନ୍ଧ୍ୟା 6ରୁ 10 ଯାକେ ଗୋଟେ କାକର, ସିଏ ନିଦ ହବନି।
ହଁ ହଁ, ନିଦ ହବନି।
11ରୁ 2ଟା 3ଟା 4ଟା ପର୍ଯ୍ୟନ୍ତ ମାଇ କାକର ଯେତେବେଳେ ପଡିବ ଜଭରି ନିଦ ହବ, ନିର୍ମଳ ବାଡ଼ିଆ ଟିକେ ଦବୁ।
ହଁ ହଁ ହଁ,
ଆଉ ବାଇକ ମାଇ କାକର ପଇଲା।
ତମକୁ ସବୁ ଜଣା ନା?
କହିଲା।
ଆମେ କାକର ଖାଇ ଖାଇ ରହିଲୁଣୁ, ତମେ କଣ କାକର ଖାଇଲଣି?
ହଁ ହଉ, ହଁ ହଉ,
କୋଉଟା ମାଇ କାକର, କୋଉଟା ଅଣ୍ଡିରା କାକର, ତମ ସବୁ ଜଣା।
ଏ କଥା ମତେ ଆମେ ଜାଣିଥିଲୁ ବୋଲି କହୁଛୁ ନା, ଆଉ ନ ଜାଣିଥିଲେ କଣ କହିବୁ?
କଣ କହୁଛ?
ବାସ୍।
ହଁ ହଁ, ଯୁଦ୍ଧ ହେଲା।
ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଯୁଦ୍ଧ ହେଲା
ହଁ ହଁ,
ହଁ,
କାହା ଭିତରେ ନା ଭୀମସେନ ଆଉ ଦୁର୍ଯ୍ୟୋଧନ ଭିତରେ।
ଦୁର୍ଯ୍ୟୋଧନ
ଯୁଦ୍ଧ ହେବା ସମୟରେ ହେଲା କଣ ନା ତଳେ ପଡି ଯାଇଛନ୍ତି ଆଜି କେଶ ଦୁର୍ଯ୍ୟୋଧନ।
କଣ ହେଲା?
ଦୁର୍ଯ୍ୟୋଧନ ତଳେ ପଡିଛନ୍ତି ଆଜ୍ଞା, ଛାଡ଼ିଲେନି, ସେ ପୁଣି ମାଡ଼ି ବସିଲେ ଭୀମସେନ।
ହଁ, ଓଲଟେଇ ଦେଲେ।
ତଳେ ପଡିଛି ଭୀମ, ଉପରେ ବସିଛି ଦୁର୍ଯ୍ୟୋଧନ।
ହଁ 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 ହଁ,
ନାଇଁ, ଭୀମ ଉପରେ ଦୁର୍ଯ୍ୟୋଧନ ବସିଛି। ବସିକରି କଲା କଣ ନା ବଜ୍ରସମ ମୁଥାମାନ ପ୍ରହାର କରି ଚାଲିଛି।
କଣ କଲା? ଆଚ୍ଛା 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 ଆଚ୍ଛା,
ପ୍ରହାର କରିବା ସମୟରେ ବାପା ଏ ଦୃଶ୍ୟକୁ ଦେଖି ଧର୍ମରାଜ ଯୁଧିଷ୍ଠିର ସହ୍ୟ କରିପାରିଲେନି।
ହଁ ହଁ ହଁ, ସାରେ ସେ କହୁଛି ତମେ ଦୁର୍ଯ୍ୟୋଧନ ହ, ମୁଁ ଭୀମ ହବି, ମୁଁ ତଳେ ପଡ଼ିବି, ତମେ କେମିତି ମାରୁଛ ବକ୍ସରେ ଟିକେ ଦେଖିବା।
ଆରେ ବାବା, ଆରେ ପିଲା ମନକୁ ଦେଖ ମନ।
କଣ କହୁଛ? କହିଲେ ବକ୍ସର ମାରୁଛ ଦେଖିଆ,
ଆରେ ତା ବୁଦ୍ଧି ଥାଉଟା ତୁ ଜାଣିନୁ।
ହଁ ହଉ,
ବକ୍ସର ମରା ହଉଛି।
ଆମେ ହଁ ହଁ, କେମିତି ମାରୁଛି ଦେଖି ଜାଣିଛୁ।
ହଁ ହଉ ହଉ।
ହଁ ହଁ ଆଜ୍ଞା,
ତ ମୋ ପଣ୍ଡିତ ମଣ୍ଡଳୀ, ତଳେ ପଡିଛି ଭୀମସେନ।
ଏ
ହଁ ହଁ,
ଭୀମସେନର ଛାତି ଉପରେ ବସିଛନ୍ତି ଆପଣ ମାନଙ୍କର ମହାମନି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ବଜ୍ରସମ ମୁଠାମାନ ଆଜ୍ଞା ମାରି ଚାଲିଛନ୍ତି, ପ୍ରହାର କରି ଚାଲିଛନ୍ତି। ଏ ପ୍ରହାରକୁ ଦେଖି ଆଜ୍ଞା ସହ୍ୟ କରିପାରିଲେ ନାହିଁ ଆପଣ ମାନଙ୍କର ଧର୍ମ ଅବତାର ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର
ଭଗବାନଙ୍କୁ ଏଠି ଅନୁରୋଧ କରୁଛନ୍ତି, ଡାକୁଛନ୍ତି, କହିଲେ ହେ ପ୍ରଭୁ ରକ୍ଷା କର ମହାଦେବୀ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କବଳରୁ ଭୀମସେନକୁ ରକ୍ଷା କର।
ଡାକୁଛନ୍ତି, ରକ୍ଷା କର। ହଁ ହଁ, ଡାକିଲେ ଡାକିଲେ, ହଁ ହଁ,
ଡାକୁଛନ୍ତି ଆଜି ଭଗବାନଙ୍କୁ। ଆଜି ଏ କେଶନ ଧର୍ମରାଜ ଯୁଧିଷ୍ଠିର ଡାକିଲେ ଆଜି।
ଡାକିଲେ।